ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଭାରତର ଏକ ଅନାଲୋଚିତ ଚରିତ୍ର, ଯିଏକି ଭାନୁମତୀ। ତାଙ୍କ ସମ୍ପର୍କରେ ମହାଭାରତରେ କମ୍ ଆଲୋଚନା କରାଯାଇଛି। ତେଣୁ ସେଇ ଭାନୁମତୀଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏ ଯେଉଁ ଭାନୁମତୀ, ମହାଭାରତରେ ଯେଉଁ ଦ୍ରୌପଦୀଙ୍କ ପରେ ସବୁଠାରୁ ସୁନ୍ଦରୀ ନାରୀ ହିସାବରେ ଭାନୁମତୀକୁ ଗ୍ରହଣ କରାଯାଏ। ଏବଂ ଏଇ ଯେଉଁ ଭାନୁମତୀ, ସେ ଥିଲେ ଦୁର୍ଯ୍ୟୋଧନଙ୍କର ପତ୍ନୀ ଏବଂ ସେ କୁହାଯାଏ ଯେ ସେ କମ୍ବୋଜ ନରେଶ, କମ୍ବୋଜର ଯେଉଁ ରାଜା ସେ ଚନ୍ଦ୍ରବର୍ମାଙ୍କର କନ୍ୟା ଥିଲେ ବୋଲି କୁହାଯାଏ। ଏବଂ ଅନ୍ୟ କେତେକ ମତରେ ମଧ୍ୟ କୁହାଯାଏ ସେ ହେଉଛନ୍ତି କଳିଙ୍ଗର ରାଜା ଚିତ୍ରଙ୍ଗଦାଙ୍କର ସେ କନ୍ୟା ଥିଲେ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ସେ ଥିଲେ ଅତି ସୁନ୍ଦରୀ ଥିଲେ ଏବଂ ଦ୍ରୌପଦୀଙ୍କ ପରେ ସବୁଠାରୁ ସୁନ୍ଦରୀ ନାରୀ ହିସାବରେ ଯଦି ଗ୍ରହଣ କରାଯାଏ, ତାହେଲେ ସେ ଥିଲେ ଏଇ ଭାନୁମତୀ। ଏବଂ ତାଙ୍କର ଯେତେବେଳେ ସ୍ୱୟଂବରର ଆୟୋଜନ କରାଗଲା, ତାଙ୍କର ପିତା ସେ ଯେତେବେଳେ ସେଇ ଭାନୁମତୀ ବଡ଼ ହେଲେ, ତାଙ୍କର ବିବାହ ଯୋଗ୍ୟ ହେଲେ, ସେତେବେଳେ ତାଙ୍କର ସ୍ୱୟଂବରର ଆୟୋଜନ କରାଯାଇଥିଲା। ସେତେବେଳେ ତାଙ୍କର ସ୍ୱୟଂବରକୁ ଅନେକ ରାଜା ମହାରାଜା ଉପସ୍ଥିତ ଥିଲେ ଏବଂ ସେହି ସମୟରେ ମଧ୍ୟ ଯେଉଁ ଶିଶୁପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜରାସନ୍ଧ ଥିଲେ, ରୁକ୍ମ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦୁର୍ଯ୍ୟୋଧନ, କର୍ଣ୍ଣ ଏମାନେ ସମସ୍ତେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଏସବୁ ଯେଉଁ ଯେତେବେଳେ ଭାନୁମତୀ ତାଙ୍କର ଯେଉଁ ସଖୀମାନଙ୍କ ସହିତ ଏବଂ ଅଙ୍ଗରକ୍ଷୀମାନଙ୍କ ସହିତ ଯେତେବେଳେ ସ୍ୱୟଂବର ସଭାରେ ସେ ବରଣମାଳା ହାତରେ ଧରି ଯେତେବେଳେ ଆଗକୁ ଅଗ୍ରସର ହେଲେ, ସେତେବେଳେ ଯେଉଁ ଦୁର୍ଯ୍ୟୋଧନ ତାଙ୍କର ଏଭଳି ରୂପ ଦେଖି, ଏଭଳି ସୁନ୍ଦର ରୂପ ଦେଖି ସେ ଆକୃଷ୍ଟ ହୋଇପଡ଼ିଥିଲେ ଏବଂ ସେ ତାଙ୍କୁ ବିବାହ କରିବା ପାଇଁ ସେ ମନେ ମନେ ଏକ ପ୍ରକାରର ସିଦ୍ଧାନ୍ତ କରିନେଇଥିଲେ, ଯେକୌଣସି ପ୍ରକାରରେ ସେ ଭାନୁମତୀଙ୍କୁ ବିବାହ କରିବେ। କିନ୍ତୁ ଭାନୁମତୀ ଯେତେବେଳେ ବରଣମାଳା ଧରି ସେ ଆଗକୁ ଅଗ୍ରସର ହେଲେ, ସେ ଦୁର୍ଯ୍ୟୋଧନଙ୍କୁ ଦେଖିଲେ, ମାତ୍ର ଦେଖି ମଧ୍ୟ ସେ ଆଖି ଫେରାଇ ନେଲେ। ଏହା ଦୁର୍ଯ୍ୟୋଧନକୁ ବହୁତ ଅପମାନ ବୋଧ ହେଲା ଏବଂ ସେ କ'ଣ କଲେ ନା ତାଙ୍କୁ ଅପହରଣ କରିବା ପାଇଁ ପ୍ରୟାସ ଆରମ୍ଭ କଲେ। ଭାନୁମତୀଙ୍କୁ ଯେକୌଣସି ପ୍ରକାରରେ ଅପହରଣ କରିବେ ଏବଂ ସେ ମଧ୍ୟ ତାଙ୍କୁ ତାଙ୍କର ଯେଉଁ ସ୍ୱୟଂବର ସଭାରୁ ତାଙ୍କୁ ତାଙ୍କର ହାତ ଧରି ତାଙ୍କୁ ଅପହରଣ କରି ନେବା ପାଇଁ ଉଦ୍ୟତ ହେଲେ। ଏହି ସମୟରେ ଅନ୍ୟ ରାଜାମାନେ ଏହାର ଘୋର ବିରୋଧ କଲେ ଏବଂ ସେମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ଦୁର୍ଯ୍ୟୋଧନଙ୍କୁ ପ୍ରତିରୋଧ କରିବା ପାଇଁ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଅଗ୍ରସର ହେଲେ। ଏହି ସମୟରେ ମଧ୍ୟ ଯେଉଁ ଜରାସନ୍ଧ ମଧ୍ୟ ସେ ମଧ୍ୟ ଆଗେଇ ଆସିଥିଲେ ଯେ ତାଙ୍କ ସହିତ ଯେଉଁ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବା ପାଇଁ। ମାତ୍ର ସେହି ସମୟରେ ଯେଉଁ ଦୁର୍ଯ୍ୟୋଧନଙ୍କର ଯେଉଁ ସଚ୍ଚା ମିତ୍ର ହିସାବରେ ଥିଲେ ଯେଉଁ କର୍ଣ୍ଣ, ସେ କହିଲେ ସେମାନଙ୍କୁ, ସେଇ ରାଜାମାନଙ୍କୁ, ସେମାନଙ୍କୁ କହିଲେ ଯେ ଯଦି ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବା ପୂର୍ବରୁ ଆଗେ ମୋତେ ଯୁଦ୍ଧରେ ପରାସ୍ତ କର, ତାପରେ ତୁମେମାନେ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବ। ଯେତେବେଳେ କର୍ଣ୍ଣଙ୍କର ତାଙ୍କର ରଣହୁଙ୍କାର ଶୁଣି ଅନ୍ୟ ରାଜାମାନେ ସେମାନେ ପଛଘୁଞ୍ଚା ଦେଲେ। ମାତ୍ର ଯେଉଁ ଜରାସନ୍ଧ କିନ୍ତୁ କର୍ଣ୍ଣଙ୍କ ସହିତ ଯୁଦ୍ଧ କଲେ, ମାନେ ସମ୍ମୁଖୀନ ଯୁଦ୍ଧ ହେଲେ, ଦୁଇ ଜଣଙ୍କର ଯୁଦ୍ଧ ହେଲା ଏବଂ 21 ଦିନ ଧରି କର୍ଣ୍ଣ ଏବଂ ଜରାସନ୍ଧ ସହିତ 21 ଦିନ ଧରି ତୁମୁଳ ଯୁଦ୍ଧ ଚାଲିଲା ଏବଂ ଏଇ ଯୁଦ୍ଧରେ କର୍ଣ୍ଣ ଜରାସନ୍ଧଙ୍କୁ ପରାସ୍ତ କଲେ। ଏହା ହେଲା ଜରାସନ୍ଧର ପ୍ରଥମ ପରାସ୍ତ, କର୍ଣ୍ଣଙ୍କ ଠାରୁ ସେ ପରାସ୍ତ ହେଲେ ଏବଂ ଏଥିରେ ଜରାସନ୍ଧ କର୍ଣ୍ଣଙ୍କ ଉପରେ ଖୁସି ହେଲେ, ପ୍ରସନ୍ନ ହେଲେ ଏବଂ ଜରାସନ୍ଧ ଭଳି ଏଭଳି ଯେଉଁ ପରାକ୍ରମୀ ବୀରକୁ ପରାସ୍ତ କରିଥିବାରୁ ଯେଉଁ ଜରାସନ୍ଧ ସେ ଖୁସି ହୋଇ କର୍ଣ୍ଣଙ୍କୁ କ'ଣ କଲେ ନା ତାଙ୍କର ମାଳିନୀ ରାଜ୍ୟ ତାଙ୍କୁ ପ୍ରଦାନ କଲେ। ମାଳିନୀ ନାମକ ଏକ ରାଜ୍ୟ ଜରାସନ୍ଧ କର୍ଣ୍ଣଙ୍କୁ ପ୍ରଦାନ କଲେ। ତାପରେ କ'ଣ କଲେ ନା ଦୁର୍ଯ୍ୟୋଧନ ତ ଯେଉଁ ଭାନୁମତୀଙ୍କୁ ଅପହରଣ କରି ନେଇ ସେ ହସ୍ତିନାପୁରକୁ ଆସିଲେ ଏବଂ ସେ ଭାନୁମତୀ ଆଦୌ ରାଜି ହୋଇନଥିଲେ। ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ବଳପୂର୍ବକ ତାଙ୍କୁ ଅପହରଣ କରି ଅଣାଯାଇଛି। ତେଣୁ ସେ ଆଦୌ ରାଜି ହେଉନଥିଲେ ଏବଂ ଏହି ସମୟରେ ସେ ମଧ୍ୟ ଭାନୁମତୀଙ୍କର ଯେ କୁହାଯାଏ, ଅନ୍ୟ କେତେକ ମହାଭାରତରେ ମଧ୍ୟ କୁହାଯାଏ ଯେ ଭାନୁମତୀ ଅର୍ଜୁନଙ୍କୁ ବିବାହ କରିବା ପାଇଁ ସେ ଚାହିଁଥିଲେ, ମାତ୍ର ସେହି ସ୍ୱୟଂବର ସ୍ଥଳରେ ଅର୍ଜୁନ ଅନୁପସ୍ଥିତ ଥିଲେ। ତେଣୁ ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ନେଇ ଆସିଲେ, ସେତେବେଳେ ଦୁର୍ଯ୍ୟୋଧନ ଏହି ଭାନୁମତୀଙ୍କୁ ବିଭିନ୍ନ ପ୍ରକାରର ଉଦାହରଣ ଦେଇ ବୁଝେଇବାକୁ ଲାଗିଲେ ଯେ କିଭଳି ଭାବରେ ପିତାମହ ଭୀଷ୍ମ ତାଙ୍କର ଯେଉଁ ଭାଇ ବା ତାଙ୍କର ବିମାତା ପୁତ୍ର ଯେଉଁ ବିଚିତ୍ର ବୀର୍ଯ୍ୟଙ୍କର ବିବାହ ପାଇଁ କିଭଳି ଭାବରେ କାଶୀ ରାଜକନ୍ୟା ଯେଉଁ ଅମ୍ବା, ଅମ୍ବିକା, ଅମ୍ବାଳିକା ଏମାନଙ୍କୁ ସେ ଅପହରଣ କରି ଆଣିଥିଲେ ଏବଂ ସେମାନଙ୍କର ମଧ୍ୟ ବିବାହ କରିଥିଲେ। କେବଳ ଅମ୍ବା, ସେ ଅମ୍ବାଙ୍କୁ ଭୀଷ୍ମ ବିବାହ କରିନଥିଲେ, ଯାହାଫଳରେ ଅମ୍ବା ଭୀଷ୍ମଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। ଏବଂ ଯେ ଏଇଭଳି ବିଭିନ୍ନ ପ୍ରକାରର ଉଦାହରଣ ଦେଇ ବୁଝେଇବା ପରେ ଯେ ଭାନୁମତୀ ରାଜି ହେଲେ ଏବଂ ଦୁର୍ଯ୍ୟୋଧନଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେଲା। ଏବଂ ଏଇଭଳି ଭାବରେ ବିବାହ ସମ୍ପନ୍ନ ହେବା ପରେ ବର୍ଷକ ପରେ ତାଙ୍କର ସନ୍ତାନ ସନ୍ତତି ହେଲେ। ତାଙ୍କର ପ୍ରଥମେ ଏଇଭଳି ଭାବରେ ଲକ୍ଷ୍ମଣ, ଯେଉଁ ଲକ୍ଷ୍ମଣ କୁମାର ନାମକ ଏକ ପୁତ୍ର ଜନ୍ମ ହେଲେ ଏବଂ ଯାହାକୁ କି ଅଭିମନ୍ୟୁ ବଧ କରିଥିଲେ, ଅଭିମନ୍ୟୁଙ୍କ ହାତରେ ତାର ନିହତ ହେଇଥିଲା ବଡ଼ ହେବା ପରେ। ତାପରେ ତାଙ୍କର ଜଣେ କନ୍ୟା ଥିଲେ, ତାଙ୍କର ନାମ ଥିଲା ଯେଉଁ ଲକ୍ଷ୍ମଣା ବା ତାକୁ ଆଉ ଗୋଟେ ତାର ନାମ କୁହାଯାଏ ସୁଲକ୍ଷଣା, ଲକ୍ଷ୍ମଣ ବା ସୁଲକ୍ଷଣା, ଯାହାକୁ କି କୃଷ୍ଣଙ୍କର ଯେଉଁ ଅଷ୍ଟପାଟ ରାଣୀ ମଧ୍ୟରେ ଜଣେ ଥିଲେ ଯେଉଁ ଜାମ୍ବବତୀ।
ତାଙ୍କର ପୁତ୍ର ଯେ ଶାମ୍ବ, ସେ ଏଇ ଲକ୍ଷ୍ମଣାଙ୍କୁ ବିବାହ କରିଥିଲେ। ଦୁର୍ଯ୍ୟୋଧନଙ୍କର ଯେଉଁ କନ୍ୟା ଲକ୍ଷ୍ମଣାଙ୍କୁ ସେ ବିବାହ କରିଥିଲେ। ଏବଂ ଯେତେବେଳେ ଏଇ ଯେଉଁ ଲକ୍ଷ୍ମଣା, ସେ ମଧ୍ୟ ବହୁତ ବୁଦ୍ଧିମତୀ, ବୀରାଙ୍ଗନା ଏବଂ ଚତୁର ଏଇଭଳି ଭାବରେ ଏବଂ ଅତି ସୁନ୍ଦରୀ ମଧ୍ୟ ଥିଲେ। ଏବଂ ତାଙ୍କର ମଧ୍ୟ ଯେଉଁ ସ୍ୱୟଂବରର ଆୟୋଜନ ମଧ୍ୟ କରିଥିଲେ ଯେଉଁ ଦୁର୍ଯ୍ୟୋଧନ। ତାଙ୍କର କନ୍ୟା ଯେଉଁ ଲକ୍ଷ୍ମଣା ଯେତେବେଳେ ବଡ଼ ହେଲେ, ତାଙ୍କର ଯେଉଁ ସ୍ୱୟଂବରର ଆୟୋଜନ ମଧ୍ୟ କରିଥିଲେ। ଏବଂ ଏଇ ଯେଉଁ ସ୍ୱୟଂବରରେ ଏବଂ ଆଉ ଗୋଟେ କଥା ରହିଗଲା ଯେ ଯେତେବେଳେ ଦୁର୍ଯ୍ୟୋଧନ ଯେତେବେଳେ ସେ ଭାନୁମତୀଙ୍କୁ ଅପହରଣ କରି ନେଇ ଆସିଥିଲେ, ସେଇ ସମୟରେ କ'ଣ ହେଲା ନା ଯେଉଁ ଭାନୁମତୀଙ୍କ ସହିତ ତାଙ୍କର ଜଣେ ସଖୀ ଆସିଥିଲେ, ଅତି ସୁନ୍ଦରୀ ସଖୀ, ତାଙ୍କର ନାମ ଥିଲା ସୁପ୍ରିୟା। ସେଇ ସଖୀର ନାମ ହେଲା ସୁପ୍ରିୟା। ଏବଂ ସେ କ'ଣ ହେଲା ନା ଗୋଟିଏ ବେଦୀରେ, ସେ ଗୋଟିଏ ବେଦୀରେ ବା ଏକ ବେଦୀରେ ବିବାହ ହେଲା। ଯେଉଁ ସୁପ୍ରିୟା ସହିତ କର୍ଣ୍ଣଙ୍କର ବିବାହ ହେଲା ଏବଂ ଭାନୁମତୀଙ୍କ ସହିତ ଦୁର୍ଯ୍ୟୋଧନଙ୍କର, ସେ ଗୋଟିଏ ବିବାହ ମଣ୍ଡପରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହେଲା। କାରଣ ଦୁଇ ଜଣ ହେଉଛନ୍ତି ସାଙ୍ଗ, ଅତି ଅନ୍ତରଙ୍ଗ ସାଙ୍ଗ। ଏବଂ ଯେତେବେଳେ ଭାନୁମତୀଙ୍କର ଯେଉଁ ସଖୀ, ଅତି ସୁନ୍ଦରୀ ସଖୀ ଯେଉଁ ସୁପ୍ରିୟା, ସେ ଆସିଥିଲେ ଏବଂ କର୍ଣ୍ଣଙ୍କ ସହିତ ତାଙ୍କର ବିବାହ ଗୋଟିଏ ବିବାହ ମଣ୍ଡପରେ ହୋଇଥିଲା। ଏବଂ ଏଇଭଳି ଭାବରେ ଯେଉଁ ଦୁର୍ଯ୍ୟୋଧନଙ୍କର ତ ପୁତ୍ର କନ୍ୟା ଯେଉଁ ଲକ୍ଷ୍ମଣ ଏବଂ ଲକ୍ଷ୍ମଣା ଏ ସମ୍ପର୍କରେ କୁହାଗଲା। ଏବଂ ଯେଉଁ କର୍ଣ୍ଣଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ ଏଇ ସୁପ୍ରିୟା ଠାରୁ, ଯାହାଙ୍କର ନାମ ଥିଲା ପ୍ରସେଷଣ। ତାଙ୍କର ନାମ ଥିଲା ପ୍ରସେଷଣ। ଏବଂ ଦୁର୍ଯ୍ୟୋଧନଙ୍କର ଯେଉଁ କନ୍ୟା ସୁଲକ୍ଷଣା ବା ଲକ୍ଷ୍ମଣା ଏବଂ କର୍ଣ୍ଣଙ୍କର ଯେଉଁ ପୁତ୍ର ପ୍ରସେଷଣ, ଏ ଦୁଇ ଜଣ ସାଙ୍ଗ ଥିଲେ। ବାଲ୍ୟକାଳରେ ଦୁହେଁ ପରସ୍ପର ମାନେ ସାଙ୍ଗ ଭାବରେ ସେମାନେ ରହୁଥିଲେ ଏବଂ ଯେତେବେଳେ ବଡ଼ ହେଲେ ଦୁହେଁ ପରସ୍ପରକୁ ଭଲ ପାଇ ବସିଲେ। ଏବଂ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ ମଧ୍ୟ ଚାହିଁଥିଲେ ଯେ ଏଇଭଳି ଭାବରେ ତାଙ୍କର ଯେଉଁ କନ୍ୟା ସୁଲକ୍ଷଣା ସହିତ ଯେଉଁ କର୍ଣ୍ଣଙ୍କର ଯେଉଁ ପୁତ୍ର ପ୍ରସେଷଣ ସହିତ ତାଙ୍କର ବିବାହ ହେଉ। କିନ୍ତୁ ତାଙ୍କର କନ୍ୟାଙ୍କର ଯେଉଁ ଇଚ୍ଛାକୁ ସମ୍ମାନ ଜଣାଇ ସେ ଏକ ସ୍ୱୟଂବରର ମଧ୍ୟ ଆୟୋଜନ କରିଥିଲେ ଦୁର୍ଯ୍ୟୋଧନ। ଏବଂ ସେମାନେ ମଧ୍ୟ ଜାଣିଥିଲେ ଯେ ଦୁହେଁ ଯେହେତୁ ଭଲ ପାଉଛନ୍ତି, ଯେ ଯେଉଁ କର୍ଣ୍ଣଙ୍କର ପୁତ୍ର ଯେଉଁ ପ୍ରସେଷଣ ଏବଂ ଦୁର୍ଯ୍ୟୋଧନଙ୍କର ଯେଉଁ କନ୍ୟା ଲକ୍ଷ୍ମଣା, ଏମାନେ ଯେହେତୁ ଭଲ ପାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ପ୍ରସେଷଣ ଗଳାରେ ବରଣମାଳ ଲମ୍ବେଇବେ। ଏବଂ ଲକ୍ଷ୍ମଣା ମଧ୍ୟ ସେ ଚାହିଁଥିଲେ ଯେ ପ୍ରସେଷଣକୁ ସେ ନିଶ୍ଚିତ ଭାବରେ ତାଙ୍କ ଗଳାରେ ବରଣମାଳ ଲମ୍ବେଇ ଦେବେ। କିନ୍ତୁ ଏଇ ଯେଉଁ ସ୍ୱୟଂବର ସଭାରେ କୃଷ୍ଣଙ୍କର ଯେଉଁ ପୁତ୍ର ଶାମ୍ବ, ସେ ଥିଲେ ଅତି ନଟଖଟିଆ, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ଲକ୍ଷ୍ମଣଙ୍କର ସୌନ୍ଦର୍ଯ୍ୟକୁ ଦେଖି ସେ ଅତ୍ୟନ୍ତ ଭାବରେ ମୁଗ୍ଧ ହୋଇଗଲେ ଏବଂ ତାଙ୍କୁ କ'ଣ କଲେ, ସେ ସ୍ୱୟଂବର ସ୍ଥଳରୁ ତାଙ୍କୁ ଅପହରଣ କରି ନେଇଗଲେ। ଏବଂ ଯେତେବେଳେ ଅପହରଣ କରି ନେଇଗଲେ, ଯେ ତାଙ୍କର ଯେଉଁ ହସ୍ତିନାପୁରର ସମ୍ମାନକୁ ବଜାଇ ରଖିବା ପାଇଁ ଯେଉଁ ପିତାମହ ଭୀଷ୍ମ ଏବଂ ଦ୍ରୋଣ, ସେମାନେ କ'ଣ କଲେ ନା କୁରୁ ସୈନ୍ୟ ପଠାଇଲେ। ଏବଂ ଯେତେବେଳେ ସେମାନେ କ'ଣ କଲେ ନା ଯେଉଁ ଶାମ୍ବଙ୍କୁ ସେମାନେ ଅଧା ରାସ୍ତାରୁ ତାଙ୍କୁ ଫେରାଇ ଆଣିଲେ ଏବଂ ତାଙ୍କୁ ମଧ୍ୟ ବନ୍ଦୀ କଲେ। ଶାମ୍ବଙ୍କୁ ବନ୍ଦୀ କରି ହସ୍ତିନାପୁରର କାରାଗାରରେ ନିକ୍ଷେପ କଲେ ଏବଂ ଲକ୍ଷ୍ମଣାଙ୍କୁ ତାଙ୍କ କବଳରୁ ମୁକୁଳାଇଲେ। ଏବଂ ଏହାପରେ କ'ଣ ହେଲା ନା ତାଙ୍କୁ ଯେଉଁ ଲକ୍ଷ୍ମଣାଙ୍କୁ ଯେତେବେଳେ ମୁକୁଳେଇ ଆଣିଲେ, ତାଙ୍କୁ ଯେତେବେଳେ କର୍ଣ୍ଣଙ୍କର ପୁତ୍ର ପ୍ରସେଷଣ ସହିତ ବିବାହ କରିବା ପାଇଁ ଯେତେବେଳେ କୁହାଗଲା, ସେତେବେଳେ କର୍ଣ୍ଣଙ୍କର ପୁତ୍ର ପ୍ରସେଷଣ ସେ ତାଙ୍କୁ ମନା କରିଦେଲେ। କାରଣ ସେଇ ଯେଉଁ ଲକ୍ଷ୍ମଣାଙ୍କ ସମ୍ମୁଖରେ, ଲକ୍ଷ୍ମଣଙ୍କର ଯେଉଁ ତାଙ୍କ ସମ୍ମୁଖରେ ଯେଉଁ କୃଷ୍ଣଙ୍କର ପୁତ୍ର ଶାମ୍ବ ତାଙ୍କୁ ଦୟନୀୟ ଭାବରେ ପରାସ୍ତ କରିଦେଇଥିଲେ। ସେଇଥିପାଇଁ ଏଇ ଲଜ୍ଜାରେ ସେ ଆଉ ଯେଉଁ ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ସେ ରାଜି ହେଲେ ନାହିଁ। ଏହି ସମୟରେ ମଧ୍ୟ ଯେଉଁ ଭାନୁମତୀ ସେ ଦୁର୍ଯ୍ୟୋଧନଙ୍କୁ ପରିହାସ କରି ଯେ କହୁଥିଲେ ଯେ ତୁମେ ଦେଖ କିଭଳି ଭାବରେ ମୋର ଇଚ୍ଛା ବିରୁଦ୍ଧରେ ତୁମେ ମୋତେ ଅପହରଣ କରି ନେଇ ଆସିଲ ଏବଂ ସେଇଭଳି ତୁମର ଯେଉଁ ଅଲିଅଳି କନ୍ୟା ସେ କିଭଳି ଭାବରେ ଅପହରଣ ହୋଇଗଲେ। ଇଏ ହେଉଛି ଭଗବାନଙ୍କର ବିଧି ଯେଉଁ ବିଧାନ। ତୁମେ ଯେପରି କରିବ, ତୁମର କନ୍ୟା ଦେଖ, ତୁମର ଅଲିଅଳି କନ୍ୟାଙ୍କୁ ମଧ୍ୟ ସେଇଭଳି ଭାବରେ ଅପହରଣ କରାଗଲା। ସେଠାରେ ଯେତେବେଳେ ତୁମେ ମୋତେ ଅପହରଣ କରି ଆଣିଥିଲ, ମୋ ପିତାଙ୍କର ଇଜ୍ଜତ ଯାଇଥିଲା। ଏଠାରେ ଯେତେବେଳେ ତୁମ କନ୍ୟାଙ୍କର ଅପହରଣ ହୋଇଗଲା, ସେତେବେଳେ ତୁମର ମଧ୍ୟ ଇଜ୍ଜତ ଗଲା। ତେଣୁ ଏଇଭଳି ଭାବରେ ତାଙ୍କୁ ଯେତେବେଳେ ବୁଝେଇଲେ ଏବଂ ଯେଉଁ ଭାନୁମତୀ ମଧ୍ୟ କୃଷ୍ଣଙ୍କର ପରମ ଭକ୍ତ ଥିଲେ ଏବଂ ସେ କୃଷ୍ଣଙ୍କର ମୂର୍ତ୍ତି ଆଣି ତାଙ୍କୁ ସେ ମଧ୍ୟ ପୂଜା କରୁଥିଲେ ଏବଂ କୃଷ୍ଣଙ୍କର ପୁତ୍ର ହେବା କାରଣରୁ ଶାମ୍ବଙ୍କ ପ୍ରତି ତାଙ୍କ ମନରେ ମଧ୍ୟ ସମ୍ମାନ ବୋଧ ଥିଲା ଏବଂ ସେ ଶାମ୍ବଙ୍କୁ ତାଙ୍କୁ କାରାଗାରରୁ ମୁକ୍ତ କରି ସସମ୍ମାନେ ଯେଉଁ ତାଙ୍କର ଯେଉଁ କନ୍ୟା ଲକ୍ଷ୍ମଣା ସହିତ ତାଙ୍କର ବିବାହ ଦେବା ପାଇଁ ସେ ମଧ୍ୟ ଅନୁରୋଧ କରିଥିଲେ ଦୁର୍ଯ୍ୟୋଧନଙ୍କୁ ଯେ ଏଇଭଳି ଭାବରେ କନ୍ୟାଙ୍କ ସହିତ ଯେଉଁ ଶାମ୍ବ ସହିତ ତାଙ୍କର ବିବାହ ଦିଅ। ମାତ୍ର ଦୁର୍ଯ୍ୟୋଧନ ଏଥିରେ ଆଦୌ ରାଜି ହୋଇନଥିଲେ। ସେ କ'ଣ କଲେ ନା ପୁଣି ଥରେ ସ୍ୱୟଂବରର ଆୟୋଜନ କଲେ, ତାଙ୍କର କନ୍ୟା ନିମନ୍ତେ ପୁଣି ଥରେ ସ୍ୱୟଂବରର ଆୟୋଜନ କଲେ। ଏବଂ ଯେହେତୁ ଯେଉଁ ଶାମ୍ବଙ୍କୁ ଯେହେତୁ ସେ ବନ୍ଦିଶାଳାରେ ରଖିଛନ୍ତି ଏବଂ ଏଇଭଳି ଭାବରେ ଯେତେବେଳେ କାର୍ଯ୍ୟ ହେଲା, ସେତେବେଳେ କୌଣସି ରାଜା ଆଉ ଆଗେଇ ଆସିନଥିଲେ ଯେ ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ। ସ୍ୱୟଂବରରେ କୌଣସି ରାଜା ଆସିନଥିଲେ। ଏବଂ ଏହାପରେ ଏଇ ଖବର ଯେତେବେଳେ ଯେ ବଳରାମ ଯେତେବେଳେ ଜାଣିପାରିଲେ ଯେ ତାଙ୍କର ପୁତ୍ର ଯେଉଁ କୃଷ୍ଣଙ୍କର ପୁତ୍ର ବା ତାର ପୁତୁରା ଯେ ପୁତୁରା ଯେଉଁ ଶାମ୍ବଙ୍କୁ ଯେ ଦୁର୍ଯ୍ୟୋଧନ ତାକୁ ବନ୍ଦୀ କରି ରଖିଛି। ଏବଂ ଦୁର୍ଯ୍ୟୋଧନଙ୍କର ଗୁରୁ ହେଉଛନ୍ତି ବଳରାମ, ବଳରାମଙ୍କର ଯେଉଁ ଶିଷ୍ୟ ହେଉଛନ୍ତି ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ କ୍ରୋଧାନ୍ୱିତ ହୋଇ ବଳରାମ ଯେତେବେଳେ କ୍ରୋଧାନ୍ୱିତ ହୋଇ ଯେତେବେଳେ ଦୁର୍ଯ୍ୟୋଧନଙ୍କର ମହଲକୁ ଆସିଲେ, ସେତେବେଳେ ଦ୍ୱାରପାଳମାନେ ମଧ୍ୟ ତାଙ୍କୁ ଅଟକାଇବାରେ ସମର୍ଥ ହେଲେ ନାହିଁ। ସେ ସମସ୍ତଙ୍କୁ ମାନେ ପରାସ୍ତ କରି ସେ ହସ୍ତିନାପୁର ଉତ୍ପାଟନ କରିବା ପାଇଁ ପ୍ରବଳ ଭାବରେ ମାନେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ସବୁ ଛିନ୍ଭିନ୍ କରିଦେଲେ। ଏଥିରେ ଦୁର୍ଯ୍ୟୋଧନ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ ଏବଂ ସେ କ'ଣ କଲେ ନା ଭାନୁମତୀଙ୍କର ଶରଣ ଭିକ୍ଷା କଲେ ଯେ ତୁମେ କିଭଳି ଭାବରେ ମଧ୍ୟସ୍ଥତା କର ଏବଂ ବଳରାମଙ୍କୁ ତୁମେ ଶାନ୍ତ କର। ଏବଂ ଏଥିରେ ମଧ୍ୟ ଭାନୁମତୀ ରାଜି ହୋଇଥିଲେ ଏବଂ ସେ ବଳରାମଙ୍କ ନିକଟରେ ନିଜର କନ୍ୟାଙ୍କୁ ତାଙ୍କର ଶାମ୍ବଙ୍କ ସହିତ ବିବାହ କରିବା ପାଇଁ ଏବଂ ଶାମ୍ବଙ୍କୁ କାରାଗାରରୁ ସସମ୍ମାନେ ମୁକ୍ତ କରି ତାଙ୍କ ସହିତ, ତାଙ୍କର କନ୍ୟା ସହିତ ତାଙ୍କର ବିବାହ କରିବା ପାଇଁ ଯେତେବେଳେ ପ୍ରସ୍ତାବ ଦେଲେ, ବଳରାମ ଶାନ୍ତ ହେଲେ। ଏବଂ ତାପରେ କ'ଣ ହେଇଥିଲା ନା ତାଙ୍କର ଦୁଇ ଜଣଙ୍କର ଯେଉଁ ଶାମ୍ବଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଶାମ୍ବ ଏବଂ ଲକ୍ଷ୍ମଣା ଏ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହେଲା। ଏବଂ ତାପରେ କ'ଣ ହେଲା ନା ଏଇ ଯେଉଁ ତାଙ୍କର ଯେଉଁ ଏକମାତ୍ର ପୁତ୍ର ଥିଲେ ଯେଉଁ ଲକ୍ଷ୍ମଣ କୁମାର, ତାଙ୍କୁ ଅଭିମନ୍ୟୁ ତାଙ୍କୁ ଯୁଦ୍ଧରେ ଅଳ୍ପ ବୟସରେ ତାଙ୍କୁ ପରାସ୍ତ କରିଦେଇଥିଲେ। ଏବଂ ଏଇଭଳି ଭାବରେ ଯେତେବେଳେ ଯେ ଏଇ ଭାନୁମତୀ ଯେତେବେଳେ ଯେଉଁ ସେ ମଧ୍ୟ ଯେଉଁ ଭାନୁମତୀ ଦୁର୍ଯ୍ୟୋଧନଙ୍କୁ ସବୁ ସମୟରେ ସତ୍ ପରାମର୍ଶ ଦେଉଥିଲେ ଯେ ତୁମେ ଯେଉଁ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କଲେ, ସେତେବେଳେ ସେ କହୁଥିଲେ ଯେ ତୁମେ ଦ୍ରୌପଦୀଙ୍କ ସହିତ ଏଭଳି ଅସମ୍ମାନ କର ନାହିଁ। ଏବଂ ଏଇଭଳି ଯେତେବେଳେ ଯେତେ ଉପଦେଶ ଦେଲେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କ କଥା ବୁଝିନଥିଲେ। ଏବଂ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ସେହି ସମୟରେ ମଧ୍ୟ ଭାନୁମତୀ ଅନ୍ତଃପୁରରେ ଥିଲେ, ତାଙ୍କର ମଧ୍ୟ ବସ୍ତ୍ର ପୋଡ଼ିଗଲା ଏବଂ ସେ ମଧ୍ୟ ଦୌଡ଼ି ଦୌଡ଼ି ଆସି ସେଇ ରାଜସଭାରେ, ଭରା ରାଜସଭାକୁ ମଧ୍ୟ ସେ ଚାଲି ଆସିଥିଲେ। ତେଣୁ ଯେଇଭଳି ଭାବରେ ତୁମେ ଅନ୍ୟ ନାରୀ ପ୍ରତି ତୁମେ ଅସମ୍ମାନ କରୁଛ, ତୁମ ନିଜର ପତ୍ନୀ ପ୍ରତି ମଧ୍ୟ ସେଇଭଳି ମଧ୍ୟ ହୋଇଗଲା। ତେଣୁ ଘୋର ରାଜସଭାରେ ମଧ୍ୟ ତାଙ୍କର ପତ୍ନୀ ଦୌଡ଼ି ଆସିଥିଲେ ଏବଂ ଉଲଗ୍ନ ପ୍ରାୟ ଅବସ୍ଥା ମଧ୍ୟ ତାଙ୍କର ସୃଷ୍ଟି ହୋଇଥିଲା। ତେଣୁ ଏଇଭଳି ଭାବରେ ଯେ ଦେଖାଗଲା ଯେ ଅନ୍ୟ ପ୍ରତି ଯଦି ଆମେ ଯେଭଳି ଆଚରଣ କରିବା, ନିଜ ପ୍ରତି ମଧ୍ୟ ସେଭଳି ମାନେ ପ୍ରଭାବ ସୃଷ୍ଟି ହେବ। ତେଣୁ ଏ ଥିଲା ତାର ଏକ କାରଣ। ଏବଂ ଭାନୁମତୀ, ଏ ଯେଉଁ ଭାନୁମତୀ, ସେ କର୍ଣ୍ଣଙ୍କ ସହିତ ମଧ୍ୟ ସେ ପଶା ଖେଳୁଥିଲେ ଏବଂ ଦୁର୍ଯ୍ୟୋଧନ ଏଥିରେ କୌଣସି ପ୍ରତିବାଦ କରୁନଥିଲେ। ଏବଂ ଦୁର୍ଯ୍ୟୋଧନ ମଧ୍ୟ ଅନେକ ସମୟରେ ଯେଉଁ ପାରିଧିକୁ ଗଲାବେଳେ ସେ ମଧ୍ୟ ଭାନୁମତୀଙ୍କୁ ସାଙ୍ଗରେ ନେଇଯାଉଥିଲେ ଏବଂ ସେ ମଧ୍ୟ ଦୁର୍ଯ୍ୟୋଧନ ମଧ୍ୟ ଭାନୁମତୀଙ୍କ ସହିତ ପଶା ଖେଳୁଥିଲେ ଏବଂ ଅନେକ ସମୟରେ ମଧ୍ୟ ଭାନୁମତୀ ଏଇ ଯେଉଁ ଦୁର୍ଯ୍ୟୋଧନକୁ ମଧ୍ୟ ପଶା ଖେଳରେ ପରାସ୍ତ କରିଦେଉଥିଲେ। ଏବଂ ଯେତେବେଳେ କର୍ଣ୍ଣଙ୍କର ଏଇ ଯେଉଁ ଦୁର୍ଯ୍ୟୋଧନଙ୍କର ଅନୁପସ୍ଥିତିରେ କର୍ଣ୍ଣ ଏବଂ ଭାନୁମତୀ ଯେତେବେଳେ ପଶା ଖେଳୁଥିଲେ, ସେତେବେଳେ ଯେଉଁ ହଠାତ୍ ଯେତେବେଳେ ଦୁର୍ଯ୍ୟୋଧନ ଆସି ପହଞ୍ଚିଗଲେ, ସେତେବେଳେ ଭାନୁମତୀ ଲଜ୍ଜାବଶତଃ ସେ ଉଠି ପଡ଼ିଥିଲେ। ଏବଂ ସେତେବେଳେ ଯେଉଁ କର୍ଣ୍ଣ କ'ଣ କରିଥିଲେ, ତାଙ୍କର ଯେଉଁ ଲୁଗା ଗୋଟେ କାନିକୁ ଭିଡ଼ି ଧରିଥିଲେ, ଯାହାଫଳରେ ତାର କାନିରେ ଯେହେତୁ ଥିବା ଯେଉଁ ଅଞ୍ଚଳରେ ଥିବା ଯେଉଁ ମୋତି ଗୁଡ଼ିକ ସେ ବିଛାଡ଼ି ହୋଇ ତଳେ ପଡ଼ିଯାଇଥିଲା। ଏବଂ ସେତେବେଳେ ଦୁର୍ଯ୍ୟୋଧନ କ'ଣ କରିଥିଲେ ନା ସେଇ ମୋତି ଗୁଡ଼ିକୁ ନିଜେ ଗୋଟାଇ ଆଣି କର୍ଣ୍ଣଙ୍କୁ ଦେଇଥିଲେ ଏବଂ ଇଏ କୌଣସି ପ୍ରକାରର ସନ୍ଦେହ କରିନଥିଲେ। ଏବଂ କର୍ଣ୍ଣ ତାଙ୍କୁ ପଚାରିଥିଲେ ଯେ ତୁମର ଅନୁପସ୍ଥିତିରେ ତୁମ ପତ୍ନୀଙ୍କ ସହିତ ମୁଁ ପଶା ଖେଳୁଛି, ଏଥିରେ ତୁମର କୌଣସି ଆପତ୍ତି ନାହିଁ? ସେତେବେଳେ ଦୁର୍ଯ୍ୟୋଧନ କହିଥିଲେ ଯେ ତୁମକୁ ମୁଁ ଅନ୍ଧ ଭାବରେ, ମୁଁ ତୁମର ବନ୍ଧୁ ଭାବରେ, ତୁମକୁ ମୋର ବନ୍ଧୁ ଭାବରେ, ସଚ୍ଚା ମିତ୍ର ଭାବରେ ଯେଉଁ ଦିନଠାରୁ ସ୍ୱୀକାର କରୁଛି, ସେଇ ଦିନଠାରୁ ତୁମକୁ ଆଉ କୌଣସି ମୁଁ ସନ୍ଦେହ କରୁନାହିଁ। ତେଣୁ ଏଇଭଳି ଭାବରେ ଥିଲେ ଯେଉଁ ଭାନୁମତୀ ଏବଂ ତାଙ୍କର ଯେଉଁ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ, ଏଇଭଳି ତାଙ୍କୁ ପରସ୍ପର ମାନେ ପ୍ରତ୍ୟେକଙ୍କୁ ସେ ସମାନ ଭାବରେ ଦୁର୍ଯ୍ୟୋଧନ ଭଲ ପାଉଥିଲେ। ତେଣୁ ଏଇଭଳି ଭାବରେ ଆପଣ ଯେଉଁ ମହାଭାରତର ଏକ ପ୍ରମୁଖ ଯେଉଁ ଚରିତ୍ର, ଯାଙ୍କ ବିଷୟରେ କି ବହୁତ କମ୍ ଆଲୋଚନା ହୁଏ, ଏଇ ଭାନୁମତୀ, ସେ ଭାନୁମତୀଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।